ବାଲେଶ୍ୱର କୁରୁଡ଼ା ନିକଟରେ ଥିବା ଜ୍ୟୋତି କୋଭିଡ ହସ୍ପିଟାଲରେ ଗତ 2 ଦିନ ତଳେ 2 ଜଣ ନର୍ସଙ୍କର କରୋନା ପଜିଟିଭ ବାହାରିଛି। ସେମାନେ ଏବେ ସେହି ହସ୍ପିଟାଲରେ ରହି ଚିକିତ୍ସା ହେଉଛନ୍ତି। ସେମାନଙ୍କର ସଂସ୍ପର୍ଶରେ ଆସିଥିବା ନର୍ସ କିମ୍ବା କର୍ମଚାରୀମାନଙ୍କର ସ୍ୱାବ୍ ଟେଷ୍ଟ ହେଉନାହିଁ କି ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହିଭଳି ଜ୍ୟୋତି ହସ୍ପିଟାଲ ପକ୍ଷରୁ ସେଠାରେ କାର୍ଯ୍ୟ କରୁଥିବା ନର୍ସମାନଙ୍କୁ ଉଚିତ ଦରମା ଦିଆଯାଉନାହିଁ। ସେମାନଙ୍କୁ କିଛି ଗାଇଡଲାଇନ ମଧ୍ୟ ଜଣାଯାଉ। ନର୍ସମାନେ ବାରମ୍ବାର ସେ ସମ୍ପର୍କରେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଥିଲେ। ସେମାନେ ଆଜି ହସ୍ପିଟାଲ ଗେଟ୍ ନିକଟକୁ ଆସି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ। କୋଭିଡ ହସ୍ପିଟାଲର ମୁଖ୍ୟ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ କହିବା କଥା, ଏହି ହସ୍ପିଟାଲଟି ଜ୍ୟୋତି ହସ୍ପିଟାଲ ଓ ସରକାରଙ୍କର ମିଳିତ ଆନୁକୂଲ୍ୟରେ ହୋଇଅଛି। ଏଠାରେ ଜ୍ୟୋତି ହସ୍ପିଟାଲର 60ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଥିବାବେଳେ ସରକାରୀ ସ୍ତରରେ 50ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛନ୍ତି। ଜ୍ୟୋତି ହସ୍ପିଟାଲ ଷ୍ଟାଫଙ୍କର କଥା ସେମାନଙ୍କର କର୍ତ୍ତୃପକ୍ଷ ବୁଝିବେ, ସେଥିରେ ସେମାନଙ୍କର କିଛି କହିବାର ନାହିଁ। ସେହିଭଳି ସରକାରୀ ନିୟମ ଅନୁସାରେ ସ୍ୱାବ୍ ଟେଷ୍ଟ ହେଉଛି। ଯେଉଁମାନଙ୍କ ନିକଟରେ ରୋଗର ଲକ୍ଷଣ ଦେଖାଯିବ, ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ, ଅନ୍ୟମାନଙ୍କର କରାଯିବ ନାହିଁ ବୋଲି ସେ କହିଥିଲେ। ପରେ ସେଠାରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ।
ଦୁଇଟା ଛୁଆ ମାତ୍ର 8 ଦିନ ଡ୍ୟୁଟି କରିଛନ୍ତି, ତାପରେ ପଜିଟିଭ ବାହାରିଛି। କିନ୍ତୁ ସେମାନେ କହୁଛନ୍ତି ଆମେ ସବୁ ଏଟା ପୁରା ଫ୍ୟାସିଲିଟି ଦେଇଛୁ, ଏଟା କେଉଁଥିରେ ବାହାରିଛି ଆମେ କହିପାରିବୁନି। ଏଇଭଳିଆ ମାନେ
ଆପଣଙ୍କର କ'ଣ ଡିମାଣ୍ଡ? କ'ଣ
ଆମ ଡିମାଣ୍ଡ ହେଉଛି ଆମର ଯେଉଁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର ରହିଛି ଆମ ଷ୍ଟାଫମାନଙ୍କ ପାଇଁ, ଆମର ସେଇ ଫ୍ୟାସିଲିଟିଟା ହିଁ ଦରକାର।
ମାନେ କ'ଣ
ଦରକାର ବିଲେ ଆମର ଫ୍ୟାସିଲିଟି ଆମେ ସପୋର୍ଟିଂ କରିକି ଏଠି ଡ୍ୟୁଟି କରିବୁ, ଟେଷ୍ଟ କରିବୁ, ଆଉ ଆମର ସାଲାରୀ ଯେତିକି ଗଭର୍ଣ୍ଣମେଣ୍ଟର ଯାହା ଲାଗୁ କରିଛନ୍ତି ଆମର ସେଇ ସବୁ ଆମ ଦାବି ଦରକାର।
ବାଲେଶ୍ୱର ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେସିଡେଣ୍ଟ ଡକ୍ଟର କାଲାମ ଫାଉଣ୍ଡେସନ ଓ ଯୁବ ବିକାଶର ମିଳିତ ଆନୁକୂଲ୍ୟରେ ଆଜି ରେମୁଣା ଗୋଲେଇ ନିକଟରେ 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ରନ୍ଧାଖାଦ୍ୟ ଦିଆଯାଇଛି। ଯେଉଁମାନେ ବସ୍ରେ ଓଡ଼ିଶା ବାହାରୁ ଆସି ଏହି ପଥ ଦେଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି ବା ଅନ୍ୟ ବ୍ଲକମାନଙ୍କୁ ଯାଉଛନ୍ତି, ସେମାନଙ୍କର ବସ୍ଗୁଡ଼ିକୁ ଅଟକାଇ ସେମାନେ ପ୍ରଥମେ ସେମାନଙ୍କୁ ସାବୁନରେ ହାତ ଧୋଇବା ପାଇଁ ଦେଇଥିଲେ। ପରେ ସେମାନଙ୍କୁ ସାନିଟାଇଜର ଦେଇଥିଲେ ହାତରେ ଲଗାଇବା ପାଇଁ। ଶେଷରେ ସେମାନଙ୍କୁ ରନ୍ଧା ଖାଦ୍ୟ ପରସିଥିଲେ, ଯେଉଁଥିରେ ଥିଲା ଅଣ୍ଡା ଝୋଳ, ବିଲାତି ଖଟା ଓ ଡାଲି। ଆଜକୁ କିଛି ଦିନ ହେବ ସେମାନେ ଏ ପ୍ରକାର ସେବା କରିଆସୁଛନ୍ତି। ସେମାନେ ଏହି ପ୍ରବାସୀମାନଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଏହା ଆଗକୁ ଆହୁରି ଜାରି ରହିବ ବୋଲି ସେମାନେ ଜଣାଇଅଛନ୍ତି।
क्वारंटीन से होकर हम लोग 21 दिन के बाद निकले हुए हैं और ऐसे रोड पर सबका मदद लेकर भोजन करते हुए और गाड़ी पर चढ़ाते हुए हम लोग यहाँ पर पहुँचे हैं। और यहाँ जो है कि डॉक्टर कलाम यहाँ पर हम लोग पहुँचे हैं। हम लोग बिहार और यूपी तक जाना चाहते हैं। हम लोग यूपी जाने वाले हैं।
हम राजमंड्री से आए हैं, बिहार जाना चाहते हैं। आप लोग बहुत अच्छे खाने के लिए हम लोग के लिए एक व्यवस्था किए हैं, वो आप लोग के लिए बहुत बहुत शुक्रिया, धन्यवाद।
जय हिंद। हम साहिल खान बोल रहे हैं, प्रेसिडेंट डॉक्टर APK Abdul Kalam के फाउंडेशन से। ये फाउंडेशन का मिशन है, ये हमारा मिशन है, गोटिए स्वप्न देश निर्माण। ଏହା ଆମର ଉଦ୍ଦେଶ୍ୟ ଅଛି। ଆମର ଏଇ ସଂସ୍ଥା ଆଜକୁ 8, 9, 10 ଦିନ ହେଲା ଆପଣଙ୍କର ଲକଡାଉନ୍ ସମୟରେ ଯାତ୍ରୀ ଯେଉଁମାନେ ଏଇ ରୁଟ୍ ଦେଇକି ଯାଉଛନ୍ତି NH 5ରୁ ଝାଡ଼ଖଣ୍ଡ, ଆପଣଙ୍କର କଲିକତା, ଏପଟେ ଆପଣଙ୍କର ବିହାର, ଓଡ଼ିଶାର ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଓ ଯେଉଁ ଅନ୍ୟ ବି କେତେ ଅର୍ଦ୍ଧ ଡିଷ୍ଟ୍ରିକ୍ଟକୁ ଏଇ ରୁଟ୍ ଦେଇକି NH 5 ଦେଇ ଗାଡ଼ି ଗତି କରୁଛି। ସେ ଗାଡ଼ିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବହୁତ ଭୋକଲା ରହୁଛନ୍ତି। ସେମାନେ ପଇସା ଅଭାବରୁ କେଉଁଠି ମାଗି ଯାଚି ପଇସା ନେଇକି ଗାଡ଼ିରେ ଆସୁଛନ୍ତି, ଗାଡ଼ି ଭଡ଼ା କରିକି। ସେମାନେ ଖାଦ୍ୟ ପାଖରେ ନାହିଁ। ସେଥିପାଇଁ ଆମେ ଗୋଟେ ସଂସ୍ଥା କରିଛୁ, ଯିଏକି ପ୍ରେସିଡେଣ୍ଟ କାଲାମ। ଏ ସଂସ୍ଥାଟି ସମସ୍ତ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଆମେ ପ୍ରତିଦିନ 200 150 ଲୋକଙ୍କୁ ଖାଦ୍ୟ ଦେଉଛୁ। କାଲି ବିସ୍କୁଟ ବି ଦେଇଥିଲୁ।
ଗତ 13 ତାରିଖରେ ଶ୍ରମିକ ଟ୍ରେନ୍ ଗୁଜୁରାଟରୁ ପ୍ରବାସୀ ଶ୍ରମିକମାନଙ୍କୁ ଆଣି ବାଲେଶ୍ୱର ଷ୍ଟେସନରେ ପହଞ୍ଚାଇଥିଲା।
ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକରଣ କରାଯିବା ସହ ଆତିଥ୍ୟ ପ୍ରଦାନ କରାଯାଇଥିଲା। ସେମାନଙ୍କୁ ବସ୍ରେ ସେମାନଙ୍କର ବ୍ଲକକୁ ପଠାଯାଇଥିଲା। ବାଲିଆପାଳ ବ୍ଲକକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଶ୍ରମିକଙ୍କୁ ପଠାଯାଇଥିଲା। ହେଲେ ସେଠାରେ ଥିବା ବିଡିଓ ଛବିରାଣୀ ସାହୁ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସମସ୍ତ ଗଣମାଧ୍ୟମ ମଧ୍ୟ ଏହାର ପ୍ରତିବାଦ କରିଥିଲେ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆଗ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ
ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ହେଲେ ଆଜି ପର୍ଯ୍ୟନ୍ତ ବିଡିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ଅତ୍ୟନ୍ତ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ବିଚାର ବିମର୍ଶ କରି ଶ୍ରୀମତୀ ସାହୁଙ୍କୁ ଯଥୋଚିତ ଦଣ୍ଡ ଦେବାକୁ ଦାବି କରି ଆଜି ବାଲେଶ୍ୱର ସିଭିଲ ସୋସାଇଟିର ସଦସ୍ୟମାନେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ସରକାର ଏହା ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଗଣଧାରଣା ଦିଆଯିବ ବୋଲି ସେମାନେ ଜଣାଇଅଛନ୍ତି।
କରୋନାର ଯେଉଁ କାରୁଣ୍ୟ ଯନ୍ତ୍ରଣା, ସେ ଯନ୍ତ୍ରଣାରେ ଜର୍ଜରିତ ପ୍ରବାସୀ ଓଡ଼ିଆ ଶ୍ରମିକ କ୍ଷୁଧା, ତୃଷା ଏବଂ କ୍ଳାନ୍ତିବଶତଃ ଆସି ଭିଟାମାଟି ମୋହରେ ବ୍ୟାକୁଳିତ ଶ୍ରମିକ ଯେତେବେଳେ ଖରା ତରାରେ ଆସି ପହଞ୍ଚିକି ଆମ ବିଡ଼ିଓ, ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁଙ୍କୁ ପାଣି ମାଗିଛି, ତାକୁ ବସ୍ ଭିତରେ 2 ଘଣ୍ଟା 40 ଜଣ ଅପେକ୍ଷା କରିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି। ଖରାରେ 3 ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ପାଣି ମାଗିଛନ୍ତି, ପାଣି ଦେବାରେ ବିଳମ୍ବ ହେଇଛି। ସେତେବେଳେ ବିଡ଼ିଓ ସାହେବା ସେ ଯେଉଁ ପ୍ରକାର ଅଶାଳୀନ, ଅଶ୍ରାବ୍ୟ, ଅସାମ୍ବିଧାନିକ ବ୍ୟବହାର କରିଛନ୍ତି, କଟୁବାକ୍ୟ ପ୍ରୟୋଗ କରିଛନ୍ତି, ତାହା ଆପଣମାନେ ଗଣମାଧ୍ୟମରେ ଭାଇରାଲ ହେଇଛି, ଆପଣମାନେ ଜାଣିଛନ୍ତି। ସେ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ପ୍ରକାର ବ୍ୟବହାର ସେ କରିବା ଉଚିତ ନୁହେଁ। ଲୋକଙ୍କର ସେବକ, ଲୋକଙ୍କ ପଇସାରେ ସେମାନେ ଟିକସ ନେଉଛନ୍ତି, ଲୋକଙ୍କୁ ମଣିଷ ହିସାବରେ ବ୍ୟବହାର କରିବା ଦରକାର। ତେଣୁ ଓଏସ୍ ଅଫିସର, ଜଣେ ପଦାଧିକାରୀ ପାଖରୁ ଏଭଳି କେବେ ଆଶା କରାଯାଏନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେହି ଦାବିରେ ଆମେ ଲଗାତାର ଆନ୍ଦୋଳନ କରି ଆସୁଛୁ ବାଲିଆପାଳରେ। ଆଜି ବାଲେଶ୍ୱର ସିଭିଲ୍ ସୋସାଇଟି ଏବଂ ଅନ୍ୟାନ୍ୟ ଭାଇମାନଙ୍କର ବିଭିନ୍ନ ସଂଗଠନ ତରଫରୁ ସମ୍ମିଳିତ ବିରୋଧ ହେଇଛି। ଏହା ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ସ୍ୱାଭିମାନ, ମଣିଷର ସମ୍ମାନ ଏବଂ ପ୍ରବାସୀ ଶ୍ରମିକର ଆତ୍ମସମ୍ମାନ ପ୍ରତି ଘୋର କୁଠାରଘାତ କରିଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବୟସ ହେଇଗଲା କ'ଣ?
Lakshminarayan Jewellers,
Vivekananda Mall, Baleshwar.